ଜଗନ୍ନାଥ ତମର ନା ତମେ ଜଗନ୍ନାଥଙ୍କର, ମୁଁ କିଛି ବୁଝିପାରୁନି। ଠାକୁରଙ୍କର ଇଏ ଭଣ୍ଡାର, ଇଏ ଭଣ୍ଡାର ହେଉଛି ଆମର ସମ୍ମାନ, ଇଏ ଭଣ୍ଡାର ହେଉଛି ଆମର କ'ଣ ଘରର, ଆମ ମନ୍ଦିରର ଗୋଟା ଥାଟ। ତମେ ତାକୁ ଯେଉଁ ଖୋଲିଲ, ଭିତରେ ପଶିକି କ'ଣ ସେଥିରେ ଲାଭ ମିଳିଲା, ମୁଁ କିଛି ବୁଝିପାରୁନି। ସେ ତ ତାର ସୁରକ୍ଷାରେ ଅଛି।
ସୁରକ୍ଷାରେ ଅଛି। ଏବେ କ'ଣ ତାକୁ କିଏ ନେଇଯାଉଛି? ଯୋଉ
ସାପ କଥା ଯୋଉ କହିଲେ ବାପା, ସାପ କଥା, ଆମ ଜେଜେବାପା କହୁଥିଲେ ଯେ ସେ ସର୍ପମାନେ ସବୁ ଜଗିଛନ୍ତି। ତମେ ଦେଖ, ଠାକୁରଙ୍କର ଯୋଉ ରଥ ଟଣା ହଉଛି, ସେ ଦଉଡ଼ି ହଉଛି ଗୋଟେ ନାଗର ନାମ।
ଜେଜେବାପା କହୁଥିଲେ।
ତେଣୁ ଜେଜେବାପା କହୁଥିଲେ, ଆମ ସେ ଘରେ ବିଷଧର ସାପମାନେ କାହିଁକି ଥାଆନ୍ତି ନା କାଳେ କିଏ ଚୋରି କରିକି ନବ, ସେମାନେ ସବୁ ଜଗିଥାନ୍ତି। ଏମାନେ ଶରଣ ପଶିକି ସମର୍ପଣ ଭାବରେ ଯିବାରୁ ମହାପ୍ରଭୁ ଆଙ୍କୁ ସାପ ଦେଖେଇଲେଣି, କାଳେ ଇଏ ମୂର୍ଚ୍ଛା ପଳେଇବେ ବୋଲି। ତଥାପି ଗୋଟେ ସାପ ବାହାରିଥିଲା, ଇଏ ସ୍ନେକ ଡିପାର୍ଟମେଣ୍ଟ ତାକୁ ପାଇଲେନି।
ଆପଣ ଦେଖିଛନ୍ତି?
ସେ ଅଦୃଶ୍ୟ ହେଇଗଲା, ସିଏ ଧରା ପଡ଼ିଲା।
ଆପଣ ସେ ସାପ ଦେଖିଛନ୍ତି କି? ଆମେ ବା ନିଜେ ଯାଇଥିଲୁ, ଆମେ ତ ଏତେ ବଡ଼ ଟିମ୍ ଯାଇଥିଲୁ, କେହି ସାପ ଦେଖିପାରିଲୁନୁ। ଆପଣଙ୍କ ଜେଜେବାପା କ'ଣ କହିଥିଲେ, ଆପଣ ସେ କଥାକୁ ରଖିକି ଆପଣ କହୁଛନ୍ତି ଗୋଟେ ସାପ ଦେଖିଥିଲେ, ସାପ ଆସିଲା, ଅଦୃଶ୍ୟ ହେଇକିରି ପଳେଇଲା। ଏସବୁ କି କଥା?
ନାଇଁ, ମୋ ସାଧାରଣ ଜନତାଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଛି ଯେ ଆପଣ କହିଲେ ଯେ ମାଲିକ ନାହାନ୍ତି, ରତ୍ନଭଣ୍ଡାର ଖୋଲା ହଉଛି।
ଦେଖନ୍ତୁ, ମୁଁ ଖୋଲା ହବା କଥା ନୁହଁ। ବାବା, ଖୋଲା ତମ ଘରେ କେହି ନଥିବେ।
ଆଜ୍ଞା, ଟିକେ ଶୁଣନ୍ତୁ।
ତମ ଘରେ କେହି ନଥିବେ, ଗୋଟା ବାହାର ଲୋକ ଆସି ଯେତେବେଳେ ଘରଟାକୁ ଖୋଲିବ, ତମକୁ କେମିତି ଲାଗିବ?
ନାଇଁ।
ଠାକୁର କ'ଣ କୁହନ୍ତେ? ଠାକୁର ଲୋକ ମୁଖରେ କହୁଛନ୍ତି, ଏମାନେ କ'ଣ ବୁଝିପାରୁଛନ୍ତି?
ଆଜ୍ଞା, ମୁଖ୍ୟ କଥା ହେଲା ସେ ସାପ କୁଆଡ଼େ ଗଲା, ଚେମେଣି ଉଡୁଛନ୍ତି ସେଠି।
ମୋତେ ପଚାରନ୍ତୁ, ମୁଁ କହିବି।
ତମେ କ'ଣ କହିବ?
ମୁଁ ଆଉ
ଟିକେ କହିବାକୁ ଦିଅନ୍ତୁ ଆଜ୍ଞା।
ଆମର ଉତ୍ତର ଦ୍ୱାରରେ ଚେମେଣି ଉଡ଼ନ୍ତି, ଚେମେଣି ଉଡୁଛନ୍ତି। ସେଟା ସେ ଦ୍ୱାରରେ ସେ ରୁହନ୍ତି, ସେ ଜଗିକି ରହିଛନ୍ତି ସବୁ ଜିନିଷ। ଯେତେବେଳେ ତମେ ଯୋଉ ଅଫିସର
ମଉସା, ଯେତେବେଳେ ଗୋଟେ ଜାଗା ଆଉ କ'ଣ ଭାଇ ନା ଆଉ କ'ଣ ଆପଣ ଡାକିବେ?
ମଉସା, ମଉସା। କଣ ମଉସା? କଣ ମଉସା?
ମହାଶୟ।
ତମେ ଯୋଉ ଅଫିସର ଦେଖେଇ ହଉଛ, ଅଫିସର, ଆଗରୁ ଯେତେବେଳେ ଅଫିସର ନଥିଲା କି କୌଣସି ମନ୍ଦିରକୁ ସରକାର ପରିଚାଳନା କରୁନଥିଲେ, ସେତେ ମୁଁ କହୁଛି, ମୋ ଠାକୁର ଯାହା କହୁଥିଲେ ବାପା, ମୁଁ ସେ କଥା କହୁଛି। ତାଙ୍କ ବାପା କୁହନ୍ତି ଯେ ଅନଙ୍ଗ ଭୀମ ଦେବ ଯେତେବେଳେ ଉତ୍କଳକୁ ପୁଣି ଆସିଲେ, ସିଏ ନିଜ ରାଜଗାଦିରେ ବସି ଉତ୍କଳଠୁ ଆରମ୍ଭ କରି କାବେରୀ ପର୍ଯ୍ୟନ୍ତ ଏବଂ ଏପଟରେ ବଙ୍ଗ ସମସ୍ତ ଯେତେବେଳେ ରାଜ୍ୟକୁ ସେ କରାୟତ୍ତ କଲେ।
ମନଗଢ଼ା କାହାଣୀ, ମନଗଢ଼ା କାହାଣୀ।
ତମେ
ଆପଣଙ୍କ ଜେଜେବାପା କ'ଣ କହିଥିଲେ ସେ କଥାକୁ ତ ଆମେ ଆଧାର କରିକି ଯାଉନୁ। ଆପଣ ଗୋଟେ ମୋ କଥାର ଉତ୍ତର ଦିଅନ୍ତୁ।
କଥା ସରୁ।
ଆପଣ ମୋ କଥାର ଉତ୍ତର ଦିଅନ୍ତୁ।
ଶୁଣ,
ଆପଣ ମତେ ଦିଅନ୍ତୁ।
ଆପଣ ଦି ଲାଇନ,
ମୁଁ ଟିକେ କହୁଛି ଶୁଣନ୍ତୁ ଯେ ଆପଣ ଯଦି ଏତେ କଥା ଜାଣିଛନ୍ତି, ଆପଣଙ୍କ ଜେଜେବାପାଙ୍କ ସମୟରେ କ'ଣ ହେଇଥିଲା, କ'ଣ କହିଥିଲେ, ତାହେଲେ ଯେତେବେଳେ ଗୋଟେ ଟିମ୍ ଗଠନ କରାଗଲା, ତଦନ୍ତ କରିବା ଟିମ୍, ସେଥିରେ ଆପଣଙ୍କର ଅନ୍ୟ ସେବାୟତ ମାନେ ଅଛନ୍ତି କାହିଁ? ଆପଣ ତ ତା ଦେହରେ ଆପଣଙ୍କ ନାଁ ଗନ୍ଧ ନାହିଁ।
ସେ କଥା ମୁଁ
ଆମେ ଯାଇକି ଯେହେତୁ ସେଠି ପହଞ୍ଚୁଛୁ, ଅର୍ଥାତ୍ ଆମ ଉପରେ ବିଶ୍ୱାସ ପ୍ରକଟ ହେଇଛି ଅଫିସରମାନଙ୍କ ଭିତରେ। ପୁଣି ବଛା ବଛା ଅଫିସର ମାନେ ଯାଇଛନ୍ତି, ଯେଉଁମାନେ ସତ କଥା କହିବେ, ଠିକ ଭାବେ ରିପୋର୍ଟ ପାଇବେ ଏବଂ ଲେଖିବେ।
ଯେତେବେଳେ ଅଫିସର ମାନେ ମନ୍ଦିର ନ ବୁଝୁଥିଲେ, କ'ଣ ମନ୍ଦିର ଚାଲୁନଥିଲା? ଜଗନ୍ନାଥଙ୍କର ମନ୍ଦିର ଚାଲୁନଥିଲା? ସେତେବେଳେ ରାଜା ସବୁଆଡ଼ୁ ଆକ୍ରମଣ କରିକି ଜୟ କରି ଯେତେ ଅଳଙ୍କାର ସୁନା ଆଣୁଥିଲେ, ସବୁ ଜଗନ୍ନାଥଙ୍କୁ ସମର୍ପଣ କରିଦେଇଥିଲେ। ତାକୁ ଜଗିଥିଲା କିଏ? କୋଉ ଅଫିସର ଜଗିଥିଲା? ତାକୁ ଜଗିଥିଲେ ଆମ ଠାକୁର, ତାଙ୍କ ବାପା, ତାଙ୍କ ବାପା। କେତେ କଷ୍ଟ ବାପା ସେତେବେଳେ ମହାପ୍ରଭୁଙ୍କୁ ନେଇ କୋଉଠି ଚିଲିକାରେ ନୁଚା। ଠାକୁର ଯେଉଁ ପାତାଳି ହେଇଥିଲେ କେତେ ଶହ ବର୍ଷ, ସେତେବେଳେ ଯେଉଁ ମୁସଲିମ ରାଜାମାନେ ଆକ୍ରମଣ କରୁଥିଲେ ମହାପ୍ରଭୁଙ୍କୁ, ସେତେବେଳେ କୋଉ ଅଫିସର ଥିଲା? ଆମରି ବାପ ଠାକୁର ଜେଜେମାନେ ମହାପ୍ରଭୁଙ୍କୁ ଜଗିଥିଲେ। ଠାକୁରଙ୍କୁ କେତେ କଷ୍ଟ କରି ଆଜି ତମେ ଯେଉଁ ରଥଯାତ୍ରା ଦେଖୁଛ, ଆଜି ଯେଉଁ ମହାପ୍ରଭୁଙ୍କୁ ଦର୍ଶନ କରୁଛ, ସେ ବ୍ରହ୍ମକୁ, ସେ ମହାପ୍ରଭୁଙ୍କୁ ତାଙ୍କ କରୁଣାରୁ ଆମ ବାପ ଜେଜ ଠାକୁର ଜେଜେମାନେ ଜଗିଥିବାରୁ ଆଜି ତମେ ଅଫିସର ଦେଖେଇ ହଉଛ।
ଠିକ ଅଛି, ଆମେ ଅଫିସର ଦେଖେଇ ହଉନୁ। ଯେତେବେଳେ ଜଣେ ଅଫିସର ବା କାର୍ଯ୍ୟକର୍ତ୍ତା ବା ଅଫିସର ଯେତେବେଳେ କାମ କରେ, ତାକୁ ପ୍ରଶାସନିକ ଦୃଷ୍ଟିରୁ ଯେଉଁ ଦାୟିତ୍ୱ ଦିଆଯାଏ, ସେ ଦାୟିତ୍ୱଟି ସେ କରିବାକୁ ବାଧ୍ୟ। ସେ ଦୃଷ୍ଟିରୁ ଆମକୁ ଯେତେବେଳେ ଅର୍ଡ଼ର ଆସିଲା, ଆମେ କଲୁ।